ପଞ୍ଚାୟତର ପ୍ରତି ଗାଁ ଗାଁର ଇଏ ହେଉଛି ପ୍ରକ୍ରିୟା ଏବଂ ଇଏ ହେଉଛି ସ୍ୱାଦ। ଆମେ କହୁଛୁ ସେଇ ଆମ ଗାଁ ସ୍ୱାଦର କଥା। ଆମେ ସେଇ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଗାଁରେ ରହିଛୁ ଏବଂ ଏ ପଞ୍ଚାୟତରେ ଥିବା ସମସ୍ତ ଗାଁର ଇଏ ହେଉଛି ଦେଶୀ ଖାଦ୍ୟ। ଏଇ ଯେଉଁ ମାଣ୍ଡିଆ ଯାଉ, ଆମେ ସେଇ ଜଣେ ମାଆଙ୍କ ରୋଷେଇଶାଳାରେ ଅଛୁ ଏବଂ ଏଠି ସେମାନେ ମାଣ୍ଡିଆ ଯାଉ ପ୍ରସ୍ତୁତ କରୁଛନ୍ତି। ତେବେ ମା, ଆପଣଙ୍କର ଏଇ ଯେଉଁ ମାଣ୍ଡିଆ ଯାଉ, ଇଏ କ'ଣ ପ୍ରତି ବର୍ଷ ସାରାର ଆପଣଙ୍କର ପ୍ରତି ବର୍ଷ ସାରାର ଖାଦ୍ୟ ହେଲା ମାଣ୍ଡିଆ ଯାଉ, ପ୍ରାୟ ଅଧିକାଂଶ ସମୟ ଖାଆନ୍ତି। ତ କେବେ କେବେ ଆକୁ ଅମଳ କରିକି କେମିତି ପ୍ରକ୍ରିୟାରେ ମାଣ୍ଡିଆ ଯାଉ ପ୍ରସ୍ତୁତ କରନ୍ତି, ଟିକେ ତା ବାବଦରେ କହିବେ?
ଜୁନରେ ୟାକୁ ବଗଡ଼ରେ ଚାଷ କରାଯାଏ। ଜୁଲାଇରେ ସବୁ କଟାଯାଏ। କାଟିକି ସବୁ ଆଣିକି ଶୁଖେଇକି, ଶୁଖିଲା ପରେ ତାକୁ ପିଟାଯାଏ। ପିଟିଲା ପରେ ସବୁ ତାକୁ ଭଲସେ ସଫା କରିକି, ସଫାସୁତୁରା କରିକି ରଖାଯାଏ। ରଖିଲା ପରେ ପ୍ରତ୍ୟେକ ଦିନ ଏହାକୁ ସବୁ ବର୍ଷ ଆଉ ଆକୁ ଶୁଖେଇକି ତାକୁ ସବୁ ସଫା କରିକି ଗୁରୁନାରେ ଗୁରାଯାଏ।
ଆଚ୍ଛା, ଗୋଟିଏ ଥର ତାହେଲେ ଅମଳ ହେଇଗଲା ପରେ ତାପରେ ଆପଣ ତାକୁ ରଖିଦିଅନ୍ତି ବର୍ଷ ସାରା ପାଇଁ। ଘୂର୍ଣ୍ଣ ବା ଯେଉଁ ଶିଳପୁଆ ବୋଲି କୁହାଯାଉଛି, ତାକୁ ସେଥିରେ ଘୋରିକି ବାଟିକି ଗୁଣ୍ଡ କରନ୍ତି।
ଗୁଣ୍ଡ କରୁ। ଗୁଣ୍ଡ କରିକି ରାତିରେ ଆମେ ଇଏ ମାଟି ହାଣ୍ଡିରେ ଆମେ ତାକୁ ବତୁରେଇ ଦେଉ।
ରାତିରେ ବତୁରେଇକି ରଖନ୍ତି?
ରାତିରେ ବତୁରେଇକି ରଖୁ, ତାପରେ ସକାଳେ ଆକୁ ଯାଉ କରୁ।
ତାମାନେ ରାତିରେ ଆପଣ ତାକୁ ଏଇ ମାଟି ହାଣ୍ଡିରେ ବା କଳସରେ ରଖିଦିଅନ୍ତି ଖଟା ହେବା ପାଇଁ। ତାପରଦିନ ମାଣ୍ଡିଆ ଯାଉ କରନ୍ତି। ମାଣ୍ଡିଆ ଯାଉ କେମିତି କରନ୍ତି? ରାତିରେ ତ ସିନା ତାକୁ ଗୁଣ୍ଡଟାକୁ ପାଣି ଦେଇକି ବତୁରେଇ ଦେଇଦିଅନ୍ତି। ଖଟା ହେବା ପାଇଁ ଆଉ କିଛି ସେଥିରେ ମିଶାନ୍ତି ନା ନାଇଁ ସେମିତି?
ଲୁଣ ମିଶାଇଲେ ହେବ, ନହେଲେ ସେଠି ପକାଇଲା ପରେ, ଗୁଡ଼ିଲା ପରେ ପକାଇଲେ ବି ହେବ।
ବର୍ଷ ସାରା କିନ୍ତୁ ଅନ୍ୟ ଶୀତ ଦିନେ, ବର୍ଷା ଦିନେ ତ ଖଟା ହଉନଥିବ ଗୋଟେ ରାତିକରେ?
ହଁ, ଖଟା ହେଉନି, ସେଇଟା 2 ଦିନ ରଖାଯାଏ। ହଁ, କଳସ ଭିତରେ।
ତାପରେ ଖଟା ହେଇଗଲା। ବର୍ତ୍ତମାନ ଖଟା ହେଲା ପରେ କ'ଣ କରନ୍ତି?
ଗୁଡ଼ୁ ଆଉ ଏମିତି ତସଲା ନେଇକି, ନହେଲେ ସେ କଳସ ନେଇକି ମାଟି ହାଣ୍ଡିରେ ସେଥିରେ ଗୁଡ଼ୁ।
ତାକୁ ଘାଣ୍ଟିକି ଟିକେ?
ହଁ, ଘାଣ୍ଟିକି ଟିକେ।
ଘାଣ୍ଟିଲା ପରେ? ଘାଣ୍ଟିଲା ପରେ ପୁଣି ତାକୁ ଚୁଲିରେ କ'ଣ କରନ୍ତି?
ଚୁଲିରେ କିଛି ସମୟ ମିନିଟ୍ 2 ମିନିଟ୍ ରଖିଲା ପରେ ଖାଡ଼ୁ। ଖାଡ଼ିଲା ପରେ କିଛି ସମୟ ଥଣ୍ଡା ହେଲା ପରେ ପିଉ ଆକୁ ସମସ୍ତେ।
କ'ଣ ଏହାର ଫାଇଦା ଏବଂ କେତେବେଳେ କେତେବେଳେ ପ୍ରାୟତଃ ଖାଆନ୍ତି ଆପଣ ଦିନକୁ କେତେ ଥର, କେଉଁ ସମୟରେ?
ଦିନକୁ ଦୁଇଥର ଖାଉ। ସକାଳୁ 9ଟାରେ ଖାଉ, ଆଉ 2ଟା ବେଳେ ଯେତେବେଳେ ଭାତ ଖାଇସାରିଲା ପରେ ଏଇଟା ଟିକେ ଖାଉ। ପେଟ ଥଣ୍ଡା ରହିବ ଆଉ ଶରୀର ପାଇଁ ବି ଭଲ ଲାଗିବ। ଆଉ
ଦେଶୀ ଖାଦ୍ୟ ଆଉ କ'ଣ ଅଛି ଆପଣଙ୍କର ଏପଟେ ଲୋକମାନେ ଅଧିକ ଖାଆନ୍ତି?
ଏଇଟା ଖାଆନ୍ତି, ତାପରେ ଗାଣ୍ଠିଆ, ତାପରେ ଜହ୍ନା ମଧ୍ୟ ଚାଷ କରାଯାଏ, ସେଇଟା ବି ଖାଆନ୍ତି।
ଆପଣ କେବଳ ମାଣ୍ଡିଆକୁ ନେଇକି କେବଳ ଯାଉ ବା ଘାଣ୍ଟ ଏମିତି କରନ୍ତି ନା ଆଉ କିଛି ବି ମାଣ୍ଡିଆକୁ ନେଇକି ଆପଣଙ୍କର ଖାଦ୍ୟ ସାମଗ୍ରୀ, ଖାଦ୍ୟ ଖାଇବା ତିଆରି କରନ୍ତି, ଖାଆନ୍ତି?
ମାଣ୍ଡିଆ ବୋଇଲେ ମାଣ୍ଡିଆରେ ଚକୁଳି ମଧ୍ୟ ହୁଏ, ତାପରେ ଏଣ୍ଡୁରି ମଧ୍ୟ କରିକି ଖାଉ।
ତେବେ ଦର୍ଶକ ବନ୍ଧୁ, ମାଣ୍ଡିଆ ଯାଉ ଯାହା ଏପଟର ଦେଶୀ ତଥା ପ୍ରସିଦ୍ଧ ଖାଦ୍ୟ ଏବଂ ଇଏ ହେଉଛି ଏ ପଞ୍ଚାୟତର ଏବଂ ଗାଁର ଖାଦ୍ୟ। ଆକୁ ବେଶ ସୁନ୍ଦର ଭାବେ ମା ମାନେ ଯେମିତି କହୁଥିଲେ, ଅମଳ କରିବାଠୁ ନେଇକି ଯାଉ ପ୍ରସ୍ତୁତ କଲା ପର୍ଯ୍ୟନ୍ତ ଏବଂ ତାର ସ୍ୱାଦ କେମିତି ଆମେ ତାକୁ ଚାଖିବା। ଆଉ ତା ସହିତ କେବଳ ମାଣ୍ଡିଆ ଯାଉ ଆକାରରେ ନୁହଁ, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ମାଣ୍ଡିଆକୁ ନେଇକି ପ୍ରସ୍ତୁତ କରିଥାନ୍ତି, ପଦାର୍ଥ ତିଆରି କରିଥାନ୍ତି। ତେବେ ଏବେ ତ ମାଣ୍ଡିଆ ଯାଉ ପ୍ରସ୍ତୁତ ହେଇଗଲା, ଆମେ ତାକୁ ଚାଖିବା ଆଉ ସ୍ୱାଦ ଆପଣଙ୍କୁ ଆମେ କହିବା। ପୁରା ଏକଦମ ଖଟା ଅଛି। ନିହାତି ଆପଣ କହିଲେ ହୁଏତ ଆକୁ ଫିଲ୍ କରି ନପାରନ୍ତି, ବାସ୍ତବରେ ଏହା ବେଶ ସୁନ୍ଦର ହେଇଛି ଏବଂ ପେଟ ପାଇଁ ତ ଥଣ୍ଡା। ଯେହେତୁ ମାଣ୍ଡିଆର ସାମଗ୍ରୀ ଖାଦ୍ୟ ଯେକୌଣସି ବି ଖାଇବେ, ପେଟ ପାଇଁ ଏବଂ ଦେହ ପାଇଁ, ଶରୀର ପାଇଁ ବେଶ ଉପଯୋଗୀ। ତା ସହିତ ଇଏ ଯେଉଁ ସ୍ପେଶାଲ ବା ସ୍ୱତନ୍ତ୍ର ମାଣ୍ଡିଆ ଯାଉ, ଖଟା ଅଂଶ ଏଥିରେ ଅଛି, ତା ସହିତ ସ୍ୱାଦ ବି ବେଶ ସୁନ୍ଦର ହେଇଛି।